ମାନବିକତା ଦେଖାଇଲେ ଟ୍ରାଫିକ କନେଷ୍ଟବଳ କୈବଲ୍ୟ ମଲ୍ଲିକ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଟ୍ରାଫିକ ପୋଷ୍ଟ ନିକଟରେ ଥିବା 2 ଘଟିକା ସମୟରେ ଜଣେ ଅଜଣା ଝିଅ ଅସୁସ୍ଥ ଅନୁଭବ କରି ତଳେ ପଡ଼ିଯିବାରୁ ସଙ୍ଗେ ସଙ୍ଗେ ଚଣ୍ଡିଖୋଲ ଟ୍ରାଫିକ ଡ୍ୟୁଟିରେ ଥିବା କନେଷ୍ଟବଳ କୈବଲ୍ୟ ମଲ୍ଲିକ ତାଙ୍କୁ ସେଠାରୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସୂଚନା ଅନୁଯାୟୀ ଓ ତାଙ୍କ କହିବା ମୁତାବକ, ସେ କୌଣସି କାମ ଖୋଜିବା ପାଇଁ ତାଙ୍କ ସ୍ୱାମୀଙ୍କ ସହ ଚଣ୍ଡିଖୋଲ ଆସିଥିଲେ। ସକାଳ 7ରୁ ତାଙ୍କ ସ୍ୱାମୀ ଚଣ୍ଡିଖୋଲ ଛକରେ ତାଙ୍କୁ ଛାଡ଼ିଦେଇ କେଉଁଆଡ଼େ ଚାଲି ଯାଇଥିଲେ, ଆଉ ଫେରିଲେ ନାହିଁ। ତାଙ୍କ ବାପଘର ଚଣ୍ଡିଖୋଲ ନିକଟସ୍ଥ ଜେନାପୁର ବୋଲି କୌଣସି ସୂତ୍ରରୁ ପୋଲିସ ଖବର ପାଇ ତାଙ୍କ ପିତାମାତାଙ୍କୁ ଡକାଇ ତାଙ୍କ ଝିଅକୁ ହସ୍ତାନ୍ତର କରିଛନ୍ତି। ଚଣ୍ଡିଖୋଲ ଟ୍ରାଫିକ ପୋଲିସର ଏପରି କାର୍ଯ୍ୟ ପାଇଁ ସାଧାରଣରେ ପ୍ରଶଂସା କରାଯାଉଛି। ଯାଜପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।